କେନ୍ଦୁଝର ଜିଲ୍ଲାରୁ ସରିଯିବ ଖଣି ଓ ପାଣି। ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କୁହାଯାଏ ତିନୋଟି ଣକୁ ନେଇ କେନ୍ଦୁଝର ଜିଲ୍ଲାର ପରିଚୟ: ଖଣି, ବୈତରଣୀ ଓ ଘଟଗାଁ ବାସିନୀ ମା ତାରିଣୀ। ତେବେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଖଣି ଓ ପବିତ୍ର ନଦୀ ବୈତରଣୀର ଜଳକୁ ଯେପରି ଭାବେ ବ୍ୟବହାର କରାଯାଉଛି, ଜିଲ୍ଲାବାସୀଙ୍କୁ ମା ତାରିଣୀ ହିଁ ଭରସା ବୋଲି କୁହାଯାଉଛି। କେନ୍ଦୁଝର ଜିଲ୍ଲାର ଖଣିଜ ସମ୍ପଦକୁ ବିନିଯୋଗ ନିମନ୍ତେ ଏଠାରେ ଏକ ବୃହତ୍ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଦୀର୍ଘ ବର୍ଷ ହେଲା ଜିଲ୍ଲାବାସୀ ଦାବି କରି ଆସୁଛନ୍ତି। ତେବେ ଏଠାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା କରାଯିବା ପୂର୍ବରୁ ଜଙ୍ଗଲ, ଜମି, ଖଣି, ପାଣି କିଛି ନଥିବ ବୋଲି ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଥିବା ଖଣିଜ ସମ୍ପଦ ଉପରେ ବିଭିନ୍ନ ବୃହତ୍ କମ୍ପାନୀର ଲୋଲୁପ ଦୃଷ୍ଟି ପଡ଼ିଥିବା ବେଳେ ସ୍ଲରି ପାଇପ୍ ଯୋଗେ ଖଣିଜ ପରିବହନ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର ଖଣି ଓ ବୈତରଣୀ ନଦୀର ପାଣି ଆଉ ଅଳ୍ପ ଦିନ ମଧ୍ୟରେ ଶେଷ ହେବାକୁ ବସିଲାଣି। ଏହାଦ୍ୱାରା ଜମି ହରାଇଥିବା କେନ୍ଦୁଝର ଜିଲ୍ଲାବାସୀ ଆଉ କିଛି ଦିନ ମଧ୍ୟରେ ସର୍ବହରା ହେବେ। ସ୍ଲରି ପାଇପ୍ ଲାଇନ୍ ଯୋଗୁଁ ଜିଲ୍ଲାର 50,000 ଟ୍ରକ୍ ମାଲିକ ଓ ଲକ୍ଷାଧିକ ଲୋକ ଜୀବିକା ହରାଇବାର ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲାରେ ବର୍ତ୍ତମାନ ଦୁଇଟି ସ୍ଲରି ପାଇପ୍ ଲାଇନ୍ କାମ ଶେଷ ହୋଇଥିବା ବେଳେ ଆଉ ଦୁଇଟି ପ୍ରକଳ୍ପ ନିର୍ମାଣାଧୀନ ରହିଛି। ଏବେ ଦୈନିକ 40,000 ଟନ୍ ଲୁହାପଥର ପାଇପ୍ ଲାଇନ୍ ଯୋଗେ କଳିଙ୍ଗ ନଗରକୁ ପରିବହନ କରାଯାଉଛି। ତେବେ ଏହା ମଧ୍ୟରେ ଆଉ 13ଟି ଶିଳ୍ପ ସଂସ୍ଥା ନିଜର ଖଣିଜ ଦ୍ରବ୍ୟ ପାଇପ୍ ଲାଇନ୍ ଯୋଗେ ପରିବହନ କରିବାକୁ ସରକାରଙ୍କ ସହିତ ଚୁକ୍ତି କରିଥିବା ଜଣାପଡ଼ିଛି। ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରଚୁର ପରିମାଣରେ ନଦୀ ଜଳ ବ୍ୟବହୃତ ହେବ। ଏହାଦ୍ୱାରା କେନ୍ଦୁଝରର ଖଣି ଓ ବୈତରଣୀର ପାଣି ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ପୂର୍ବାନୁମାନ କରାଯାଉଛି।